ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହିଷ୍ଟ୍ରି ଅନର୍ସର କୋର୍ ପେପର 9ର ସିଲେକ୍ସନ୍ କ୍ୱେଶ୍ଚନ୍, ଗୋଟେ ମାରାଥନ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ମାରାଥନ୍ କ୍ଲାସ୍, ଯେଉଁଟା ଆମର ସବୁ ଯାକ ୟୁନିଟ୍ର 2 ମାର୍କିଆ ପ୍ରଶ୍ନ ଆଉ 5 ମାର୍କିଆ ପ୍ରଶ୍ନ ରହିବ। ଦେଖନ୍ତୁ, କେବଳ ୟୁନିଟ୍ 1ଟା ଆମ ପାଖରେ ନାହିଁ PDF, ତ ୟୁନିଟ୍ 1କୁ ଆମେ ସ୍କିପ୍ କରିକି ଯାଉଛନ୍ତି, ଆଉ ସବୁ ଡିସ୍କସନ୍ କରିବା। ତା ସହିତ ଦେଖନ୍ତୁ, ପୂର୍ବ ଯେଉଁ ଏକ୍ଜାମ୍ ହେଇଥିଲା କୋର୍ ପେପର 8ର, ତ ଆମ ସିଲେକ୍ସନ୍ରୁ ଚାରିଟି ଯାକ ଲଙ୍ଗ କ୍ୱେଶ୍ଚନ୍ ବାଜିଥିଲା। ତ ଏଇ କ୍ଲାସ୍ର ମଧ୍ୟ ମୁଁ ଏଇ କ୍ଲାସ୍ ମଝାମଝିର କ'ଣ କରିମି ନା 8 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରିମି। ତ ଯେଉଁମାନେ ପୂର୍ବରୁ ବି ଭିଡ଼ିଓ ଦେଖିନାହାନ୍ତି, ସେ ସିଲେକ୍ସନ୍ ପଢ଼ିକି ଯାଇପାରିବେ। ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖିବେ। ମାତ୍ର 8 ମିନିଟ୍ରୁ 9 ମିନିଟ୍ କିମ୍ବା 10 ମିନିଟ୍ର ଏଇ କ୍ଲାସ୍ ହେବ। ତ କ୍ଲାସ୍ଟି ଫୁଲ୍ ଆଟେମ୍ପ୍ଟ କରିବେ, ଦେନ୍ ଆପଣ କ୍ୱେଶ୍ଚନ୍ ପାଇପାରିବେ, ନହେଲେ ସେ କ୍ୱେଶ୍ଚନ୍କୁ ଆପଣ ମିସ୍ କରିଯିବେ। ତ ସମସ୍ତେ କ'ଣ କରନ୍ତୁ, ଲାଷ୍ଟ ଯାଏଁ କ୍ଲାସ୍ଟି ଦେଖନ୍ତୁ। ତ ପ୍ରଥମ ଏଇଟା ହେଲା ୟୁନିଟ୍ 2ର ପ୍ରଥମ ୟୁନିଟ୍ଟା ଆମ ପାଖରେ ନାହିଁ। ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଦିଗରେ ଆକବରଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଏଗୁଡ଼ାକ 2 ମାର୍କିଆ ପ୍ରଶ୍ନ ଆସିବ। ଆକବରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ବର୍ଷରେ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା। ସେଥିପାଇଁ ସେ ଦୁଇଟି ନୀତି ଅବଲମ୍ବନ କରିଥିଲେ, ଗୋଟେ ହେଲା ରାଜପୁତ ନୀତି ଆଉ ଧର୍ମନୀତି। ତାପରେ ଆକବର ପିତା ଓ ମାତାଙ୍କ ନାମ କ'ଣ ଥିଲା? ଆକବର ପିତା ନାମ କ'ଣ ଥିଲା? ହୁମାୟୁନ ଥିଲା। ମାତାଙ୍କ ନାମ ଥିଲା ହମିବାଦୁ ବେଗମ। ତାପରେ ଆକବର କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ? ସେ କେବେ ଜନ୍ମଗ୍ରହଣ କରିଥିଲେ? 1547 ଖ୍ରୀଷ୍ଟାବ୍ଦ ଅକ୍ଟୋବର 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ଅମରକୋଟଠାରେ। ଅମରକୋଟଠାରେ, ମନେ ରଖିବେ। ହୁମାୟୁନଙ୍କ ମୃତ୍ୟୁ କେବେ ହୋଇଥିଲା? 1556ରେ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। କିଏ ଆକବରଙ୍କୁ ମୁଗଲ ସାମ୍ରାଜ୍ୟ ସମ୍ରାଟ ରୂପେ ଘୋଷଣା କଲେ? ବୈରାମ ଖାଁ ଆକବରଙ୍କୁ କ'ଣ କରିଥିଲେ? ମୁଗଲ ସମ୍ରାଟ ରୂପେ ଘୋଷଣା କରିଥିଲେ। ତ ଏଇଠି 1 ମାର୍କିଆ ପ୍ରଶ୍ନ ବି ଆସିଯିବ। ଆକବର 1526 ଖ୍ରୀଷ୍ଟାବ୍ଦ ଫେବୃଆରୀ 14 ତାରିଖରେ, ସରି, ଏଇଟା ପ୍ରଶ୍ନଟା ଆମେ ମିସ୍ କଲେ। ଆକବର କେବେ ଏବଂ କେଉଁଠାରେ ଶାସକ ରୂପେ ଅଭିଷିକ୍ତ ହୋଇଥିଲେ? କେବେ ହୋଇଥିଲେ? ଏଇଟା 1556 ହେବ, ଏଇଟା 26 ଭୁଲ ଟାଇପିଂ ହେଇଛି। 1556 ଫେବୃଆରୀ 14 ତାରିଖ ପଞ୍ଜାବର ଗୁରୁଦାସପୁର ଅନ୍ତର୍ଗତ କାଲନୌର ନାମକ ସ୍ଥାନରେ ସମ୍ରାଟ ରୂପେ ଅଭିଷିକ୍ତ ହେଲା। ତ ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ଏଇଟା 1556 ହେବ। ତାପରେ ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1556ରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଆକବର ଆଉ ହିମୁଙ୍କ ମଧ୍ୟରେ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ ପରେ ଆକବର କେଉଁଠାରେ କେବେ ପର୍ଯ୍ୟନ୍ତ ଶାସନ କରିଥିଲେ? ଆକବର କେତେ? ଦୀର୍ଘ 45 ବର୍ଷ। କେବେ? 1560ରୁ 1605 ପର୍ଯ୍ୟନ୍ତ ଯୁଦ୍ଧ ଓ ସାମ୍ରାଜ୍ୟ ବିସ୍ତାର ନୀତି ଅନୁସରଣ କରି ମଧ୍ୟଯୁଗ ଭାରତ ଇତିହାସରେ ଏକ ବିଶାଳ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାପରେ 1558 ଖ୍ରୀଷ୍ଟାବ୍ଦରୁ 1560 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆକବର କେଉଁ ରାଜ୍ୟ ଜୟ କରିଥିଲେ? 1558 ଖ୍ରୀଷ୍ଟାବ୍ଦରୁ 1560 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆକବର ବୈରାମ ଖାଁଙ୍କ ସହାୟତାରେ ଗୁଆଲିୟର, ଆଜମେର ଆଉ ଜୈନପୁର ଅଧିକାର କରିଥିଲେ। ତାପରେ ମାନସଦାର ପ୍ରଥା କିଏ ପ୍ରଚଳନ କରିଥିଲେ? ଏଇ ପ୍ରଥାଟା କିଏ ପ୍ରଚଳନ କରିଥିଲେ? ଏଇ ପ୍ରଥାଟା ଆକବର ପ୍ରଚଳନ କରିଥିଲେ। ଏଇଟା 1 ମାର୍କିଆ ପ୍ରଶ୍ନ ଆସେ। ଜିଜିଆ କର କେବେ ଆକବର ଉଚ୍ଛେଦ କଲେ? 1564 ଖ୍ରୀଷ୍ଟାବ୍ଦରେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ। ଦେଖନ୍ତୁ, ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ଅଛି, ଏଠି ଦେଇଛି ଟୋଟାଲି 5 ମାର୍କିଆ ଭଳିଆ। ଏଇଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନର କେତେ ଆନ୍ସର୍ ଅଛି। ତ ଏଗୁଡ଼ା 2 ମାର୍କିଆ, 5 ମାର୍କିଆ ପାଇଁ ସିଲେକ୍ସନ୍ ରହିବ। ତ ସମସ୍ତେ ଏକୁ ପଢ଼ିକି ଯାଆନ୍ତୁ। କ୍ଲାସ୍ଟି ପଜ୍ କରିକି ଏକୁ ପଢ଼ନ୍ତୁ। ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଛି, ମାନେ 2 ମାର୍କିଆ ଯେଉଁଗୁଡ଼ାକ ଆନ୍ସର୍ ଲେଖା ହେବ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଏତେ ଗୁଡ଼ିକ ଡିସ୍କସନ୍ କରିହେବନି, କାଲି ଏକ୍ଜାମ୍ ଅଛି, FM ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତା ସହିତ କଳାହାଣ୍ଡି ୟୁନିଭର୍ସିଟିର ବି ଏକ୍ଜାମ୍ ଅଛି। ଦିନ ଇ ଲାଇ ରୀତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆକବରଙ୍କର ଥିଲା ଏଇଟା। ଯାହା ବି ପ୍ରଶ୍ନ ଅଛି, ଏ ଟିକେ ସମସ୍ତେ ପଢ଼ି ନିଅନ୍ତୁ। ସମସ୍ତେ ଏଇ ପ୍ରଶ୍ନକୁ ପଢ଼ି ନେବେ, କେହି ବି ଏଇ କ୍ୱେଶ୍ଚନକୁ ମିସ୍ କରିବେନି। ଯଦି PDF ଚାହୁଁଛନ୍ତି ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆକବରଙ୍କ ମହାନତା ସବୁ ଯାକ ଅଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ, ତ ଏଇଟା ଆପଣ ଲେଖିପାରିବେ। ସେ ଏଇ ଟପିକ୍ର ଯେକୌଣସି ବି ପ୍ରଶ୍ନ ଆସିବ ଘୁରେଇକି, ତ ଆରାମସେ ଏକୁ ଲେଖିବେ। ଏଇଠି ଶିବାଜୀ ବିଷୟରେ ବି ଦେଇଛି, ଶିବାଜୀଙ୍କ ରାଜ୍ୟ ଅଧିକାର। ପୁରା 5 ମାର୍କିଆ ବି ଏକୁ ଲେଖିପାରିବେ, ପୁରା ଲଙ୍ଗ କରିକି ଦେଇଛି ଏସବୁ। ଏଠି ଦେଖନ୍ତୁ, 2 ମାର୍କିଆ ଖାଲି ନାଁକୁ, କିନ୍ତୁ ଲଙ୍ଗ କରିକି ବହୁତ ଦେଇଛି। ଭିଡ଼ିଓକୁ ପଜ୍ କରିକି ପଢ଼ିବେ। 18ଟି କ୍ୱେଶ୍ଚନ୍ ହେଲାଣି, ଏ 19ଟି, ତାପରେ 20, ଆହୁରି ବି ଅଛି। ଯଦି ଏତିକି ପ୍ରଶ୍ନ ପଢ଼ିବେ ତ ନିହାତି ଭାବରେ ଏଇଠି ସବୁ ପ୍ରଶ୍ନ ଆପଣଙ୍କର ଆସିଯିବ। ତାପରେ ଯିବା ୟୁନିଟ୍ 3। ପ୍ରଥମ ୟୁନିଟ୍ ନାହିଁ, ସେଇଟା ଆପଣ ଟିକେ ବହିରେ ପଢ଼ିଦେବେ। ପ୍ରଥମ ୟୁନିଟ୍ ଏଠି ନାହିଁ। ତାପରେ ଯିବା ୟୁନିଟ୍ 3କୁ। ଦେଖନ୍ତୁ, ୟୁନିଟ୍ 3କୁ ଯିବା ପୂର୍ବରୁ ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଦେଇଦେବା। 100% ଏଇ ପ୍ରଶ୍ନ ଏକ୍ଜାମ୍ର ଆସିବ, 100% ଏଇ ପ୍ରଶ୍ନ ଏକ୍ଜାମ୍ରେ ଆସିବ। ତ ଏଇ କ୍ୱେଶ୍ଚନ୍କୁ କେହି ମିସ୍ କରନ୍ତୁନି, ସମସ୍ତେ ଏଇ ପ୍ରଶ୍ନକୁ ପଢ଼ିକି ଯାଆନ୍ତୁ।
ତ ସମସ୍ତେ ଏଇ ବାବରଙ୍କ ଭାରତ ଆକ୍ରମଣ ପୂର୍ବରୁ ଭାରତର ଅବସ୍ଥା ସମ୍ପର୍କରେ ଆଲୋଚନା କର। ପ୍ରଥମ ପାନିପତ ଯୁଦ୍ଧର କାରଣ, ଫଳାଫଳ, ଗୁରୁତ୍ୱ। ତ ଯାହା ବି ପ୍ରଶ୍ନ ଅଛି, ଏଇ ପ୍ରଶ୍ନରୁ ହିଁ ଆସିବ। ଶେର ଶାହଙ୍କ କୃତିତ୍ୱ ମୂଲ୍ୟାଙ୍କନ କର। ଟିକେ ଘୁରେଇକି ପ୍ରଶ୍ନ ଆସେ। ତ କାଲି ଏକ୍ଜାମ୍ ସରିନେ ମୁଁ କ୍ୱେଶ୍ଚନ୍ ଆଣିକି ଡିସ୍କସନ୍ କରେଇକି ବି ଦେଖେଇଦେମି, ଆନ୍ସର୍ କି ନେଇ ଆସିମି, ସେଇଟା ଆପଣ ଜାଣିପାରିବେ ୟା ଦେହରୁ କେଉଁ କେଉଁ ପ୍ରଶ୍ନ ଆସିଲା। ତ ୟା ଦେହରୁ ପ୍ରଶ୍ନ ଆସିବ, କେହି ବି ଏ କ୍ୱେଶ୍ଚନ୍କୁ ମିସ୍ କରନ୍ତୁନି। ତାପରେ ଏଇଟା ହେଲା ୟୁନିଟ୍ 3। ଯାହା ବି ପ୍ରଶ୍ନ ଅଛି, ସମସ୍ତେ ଏଇ ପ୍ରଶ୍ନକୁ ପଢ଼ିକି ଯାଆନ୍ତୁ। ତ ଆନ୍ସର୍ କେଉଁଠି ପାଇବେ? ଯଦି ଆନ୍ସର୍ ବି ଆପଣଙ୍କ ପାଖରେ ନାହିଁ, ଆମେ ଡିସ୍କସନ୍ କରିଛନ୍ତି, ତାକୁ ବି ଯଦି ଦେଖିନାହାନ୍ତି, ଚାଟ୍ ଜିପିଟିରୁ ସହଜରେ ପାଇପାରିବେ। ଏଇଟା ହେଲା ୟୁନିଟ୍ 4। ୟୁନିଟ୍ 4ର ମାତ୍ର ତିନୋଟି ପ୍ରଶ୍ନ ଅଛି। ତ ଏତିକି ପ୍ରଶ୍ନ ଯଦି ପଢ଼ିକି ଯାଉଛନ୍ତି, ଆରାମସେ ଭଲ କରିପାରିବେ ଏକ୍ଜାମ୍ର। ଆଉ 8 ମାର୍କିଆ ପ୍ରଶ୍ନ ୟା ଭିତରୁ ଆସିବ ହିଁ ଆସିବ। ତାପରେ ଯିବା ୟୁନିଟ୍ 3କୁ। ତାପରେ ପ୍ରଶ୍ନ, ଆଇନ ଇ ଆକବରୀର ଲେଖକ କିଏ? ଏଇଠି 1 ମାର୍କିଆ ପ୍ରଶ୍ନ ବି ଆପଣଙ୍କୁ ମିଳିଯାଉଛି। ତ 1 ମାର୍କିଆ, 2 ମାର୍କିଆ ଏଇଭଳିଆ କିଛି ମିଶିକି ରହୁଛି, ତ ସେଥିପାଇଁ ମୁଁ ଏଇଟା ଡିସ୍କସନ୍ କରିଦେଉଛି। ଆବୁଲ ଫାଜଲ ଥିଲେ, ମନେ ରଖିବେ। ମୁଗଲ ରାଜତ୍ୱ କାଳରେ ସମାଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଗୁଡ଼ା 2 ମାର୍କିଆ ଆସିବ ସିନା, ଏଇଠି ଦେଇଛି ଗୋଟିଏ ଶବ୍ଦର ଉତ୍ତର ଦିଅ, କିନ୍ତୁ ଏଗୁଡ଼ା 2 ମାର୍କିଆ ଆସିବ, ସେଇଥିପାଇଁ ଏଗୁଡ଼ା ଡିସ୍କସନ୍ କରୁଛି। ମୁଗଲ ରାଜତ୍ୱରେ ସମାଜକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ସାମ୍ରାନ୍ତ ଶ୍ରେଣୀ, ସମ୍ଭ୍ରାନ୍ତ ସରି ସାମନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଆଉ ନିମ୍ନବିତ୍ତ ଶ୍ରେଣୀ। ଏଇ ତିନିଟି ଶ୍ରେଣୀ ଥିଲା। ମୁଗଲମାନଙ୍କ ସମୟରେ ଅର୍ଥନୈତିକ ଅବସ୍ଥା କିପରି ଥିଲା? ତ ଏଇଟା ଆନ୍ସର୍ ଆଉ ଲଙ୍ଗ କରିକି ଲେଖିବେ। କୋଉ ଭଳିଆ ଥିଲା? ମୁଗଲମାନଙ୍କ ସମୟରେ ଅର୍ଥନୈତିକ ଅବସ୍ଥା ଥିଲା ଖୁବ୍ ଉନ୍ନତ। ମାନେ ସେମାନଙ୍କର ଅର୍ଥନୈତିକ ଅବସ୍ଥା ସେମାନେ ଖୁବ୍ ଉନ୍ନତ ଥିଲା। ସେମାନେ କୃଷି ଉପରେ ନିର୍ଭର କରୁଥିଲେ। ମୁଗଲ ଅର୍ଥନୈତିକ ଅବସ୍ଥାରେ ଉନ୍ନତିରେ ମୂଳ ଉତ୍ସ କ'ଣ ଥିଲା? ତ ଏଇଗୁଡ଼ାକ କ'ଣ ଟିକେ ଯୋଡ଼ି ଯୋଡ଼ିକି ଆପଣ ଲେଖିଦେବେ, 2 ମାର୍କିଆ ଟିକେ ଅଧିକ କରିକି। ଏଠି ଟିକେ କମ୍ କରିକି ଦେଇଛି। ଦେଶର ଅର୍ଥନୈତିକ ପ୍ରଗତି ମୂଳ ଉତ୍ସ ଥିଲା କୃଷି, ଶିଳ୍ପ, ବାଣିଜ୍ୟ ବିକାଶ। ଏଇଟା ଥିଲା ମୂଳ ଉତ୍ସ। କେଉଁ ଶିଳ୍ପରେ ମୁଗଲ ସାମ୍ରାଜ୍ୟ ଉନ୍ନତି ହୋଇଥିଲା? ବୟନ ଶିଳ୍ପରେ ମୁଗଲ ସାମ୍ରାଜ୍ୟ ଅଧିକ ଲୋକପ୍ରିୟ ହୋଇଥିଲା। ତାପରେ ବୟନ ଶିଳ୍ପ କେଉଁ କେଉଁ ସ୍ଥାନମାନଙ୍କରେ ଥିଲା? ଦେଖନ୍ତୁ, ଆପଣ କ'ଣ କରିବେ, ଏଇଠି ପଚାରିଲା କେଉଁ ଶିଳ୍ପ ମୁଗଲ ସାମ୍ରାଜ୍ୟର ଉନ୍ନତି ହୋଇଥିଲା। ତ ଏଇଟା 2 ମାର୍କିଆ ପ୍ରଶ୍ନ ହୋଇପାରିବ। ତ ଆନ୍ସର୍ ଆଉ ଟିକେ ବଢ଼େଇକି ଲେଖିବେ। ତ ଆପଣ ପ୍ରଥମେ ବୟନ ଶିଳ୍ପ ଲେଖିଦେବେ, ତାପରେ କେଉଁ କେଉଁ ସ୍ଥାନ ଲେଖିଦେବେ। ଯେମିତିକି ଏଇଠି ସବୁ ଦେଇଛି, ବରହନପୁର, ଜୈନପୁର, ବନାରସ, ପାଟନା, ଲକ୍ଷ୍ନୌ, ଆଗ୍ରା, ଲାହୋର, ଏଇସବୁ ଅଞ୍ଚଳ। ତାପରେ ମୁଗଲ ସାମ୍ରାଜ୍ୟରେ କେଉଁ କେଉଁ ଦ୍ରବ୍ୟ ଭାରତକୁ ଆମଦାନୀ ହେଉଥିଲା? କେଉଁ କେଉଁ ଦ୍ରବ୍ୟ ଆମଦାନୀ ହେଉଥିଲା? ସୁନା, ରୂପା, ମଣିମୁକ୍ତା, ମୂଲ୍ୟବାନ ପ୍ରସ୍ତର, ସୁଗନ୍ଧ ଦ୍ରବ୍ୟ, ସୂକ୍ଷ୍ମ ବସ୍ତ୍ର, ଗାଲିଚା, ଅଶ୍ୱ, ଏସବୁ ଆମଦାନୀ ହେଉଥିଲା। କେଉଁ ମୁଗଲ ଶାସକ ସମୟରେ ଇଂରେଜ ଓ ଡନ୍ ବଣିକମାନେ ଦେଶର ବିଭିନ୍ନ ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ? ଆକବରଙ୍କ ରାଜତ୍ୱ ସମୟରେ। ତାପରେ ଏଇଠି ଏଇ ଯେଉଁ ଯାହା ବି ପ୍ରଶ୍ନ ଅଛି, 2 ମାର୍କିଆ ଆସିବ, 5 ମାର୍କିଆ ଆସିବ। ତ ଏଗୁଡ଼ା ସମସ୍ତେ ଟିକେ ପଢ଼ି ନିଅନ୍ତୁ, ପଢ଼ି ନିଅନ୍ତୁ। ୟା ପରେ ଲାଷ୍ଟ ୟୁନିଟ୍ ରହିବ ଆମର, ଏଇଟା ସମସ୍ତେ ପଢ଼ି ନେବେ। ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ, ନହେଲେ ଟେଲିଗ୍ରାମକୁ ଯାଆନ୍ତୁ, ସେଠି PDF download କରିକି ପଢ଼ନ୍ତୁ, କିନ୍ତୁ ଏ କ୍ୱେଶ୍ଚନକୁ ପଢ଼ନ୍ତୁ। ତାପରେ ଯିବା ୟୁନିଟ୍ 4, ଯେଉଁଟା ଲାଷ୍ଟ ୟୁନିଟ୍ ଅଛି। ତାପରେ ଏଇଟା ହେଲା ୟୁନିଟ୍ 4। ତ ୟୁନିଟ୍ 4ର ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଥିଲା, ଏଇଟା ବେଶୀ ସର୍ଟ କରିକି ଦେଇଛି। ତ ଡାଇରେକ୍ଟ ଏଇଠିକି ଆସନ୍ତୁ, 50 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଏଇଟା ଆସନ୍ତୁ, ସୁଲ୍ ଇ କୁଲ, ଯାହା ବି ପ୍ରଶ୍ନ ଅଛି ଏତିକି ପଢ଼ିକି ଯିବେ। ସୁଫି ତତ୍ତ୍ୱର ଭୂମିକା କ'ଣ? ନିହାତି ଭାବରେ ଇଏ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତ ସମସ୍ତେ ଟିକେ ଏକୁ ପଢ଼ି ନେବେ, ଭିଡ଼ିଓ ପଜ୍ କରିକି ପଢ଼ି ନିଅନ୍ତୁ। ରାଜପୁତ ଚିତ୍ରକଳା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଗଲ ଯୁଗର କଳା ସ୍ଥାପତ୍ୟ ସମସ୍ତେ ପଢ଼ିକି ଯାଇଥିବେ। ତ ଏତିକି ଛଅଟା ପ୍ରଶ୍ନ ଥିଲା, ୟା ଦେହରେ ବେଶୀ ପ୍ରଶ୍ନ ନାହିଁ। ତ ଏଇ ପ୍ରଶ୍ନକୁ ପଢ଼ି ଦିଅନ୍ତୁ। ଏଇଠି ଯେଉଁ ପ୍ରଶ୍ନ ଅଛି, ଏଇଟା 1 ମାର୍କିଆ, 2 ମାର୍କିଆ, ଏଇଟା ଟିକେ ମିଶା ହେଇକି ଅଛି। ତ ବେଶୀ ସର୍ଟ କରିକି ଏଇଟା ଦେଇଦେଇଛି। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା 2 ମାର୍କିଆ। ଯେଉଁଗୁଡ଼ା କୁହାହେଉଛି ସେଗୁଡ଼ା ପଢ଼ିବେ। 16 ନମ୍ବର, 17 ନମ୍ବର, 18 ନମ୍ବର, 19 ନମ୍ବର ପଢ଼ିବେ। ଏଇଠି ଯେତିକି ଅଛି ବି ସବୁ ଯାକ ଠିକ୍ ଠାକ୍ ପ୍ରଶ୍ନ ଅଛି, ଏଗୁଡ଼ା ସବୁ ପଢ଼ିଦେବେ, ଏଗୁଡ଼ା ସବୁ ପଢ଼ିବେ। ଦେଖିବେ ୟା ଭିତରୁ ସବୁ ଯାକ ପ୍ରଶ୍ନ ଆପଣଙ୍କୁ ମିଳିବ। ତ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ ଏଇଠୁ। ତ କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହଉ, ଆଉ ସମସ୍ତେ ଟିକେ ସାଙ୍ଗମାନଙ୍କୁ ବି ସେୟାର କରୁଥିବେ।